ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ମଧ୍ୟଭାଗ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀରୁ ଏକ ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ବାସିନ୍ଦାମାନେ ନଦୀରେ ଏକ ମୃତଦେହ ଭାସୁଥିବାର ଦେଖି ଟାଉନ ଥାନାକୁ ଖବର ଦେଇଥିଲେ। ପରେ ଓଡ୍ରାଫ ଟିମ୍ ପହଞ୍ଚି ଉକ୍ତ ମୃତ ଶରୀରକୁ ଉଦ୍ଧାର କରି ପାଣିକୂଳକୁ ଆଣିବା ପରେ ତାହା ଏକ ଅଜଣା ବୃଦ୍ଧଙ୍କର ମୃତଦେହ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ବାରିପଦା ପୋଲିସ ଏକ ନିଖୋଜ ଏତଲାକୁ ଆଧାର କରି ଶବ ଚିହ୍ନଟ କରିବାରୁ ଜଣାପଡ଼ିଥିଲା ଯେ ମୃତ ବୃଦ୍ଧ ଜଣକ ବାରିପଦା ଥାନା ଅଧୀନସ୍ଥ ୱାର୍ଡ ନମ୍ବର 28 ସୁନାମୁହିଁ ଅଞ୍ଚଳର ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ତୁଙ୍ଗ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କୌଣସି ହତ୍ୟାର ମାମଲା ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମର ରିପୋର୍ଟକୁ ଆଧାର କରି ଆଗାମୀ ପଦକ୍ଷେପ ନିଆଯିବ ବୋଲି ବାରିପଦା ଟାଉନ ଥାନା ଆଇଆଇସି ଶ୍ରୀ ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି।
ଆଜି ଆମେ ଗୋଟେ ରିପୋର୍ଟ ପାଇଲେ, ଆମର ସପନ କୁମାର ତୁଙ୍ଗ, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ତୁଙ୍ଗ, ତାଙ୍କ ଘର ସୁନାମୁହିଁ। ତାଙ୍କ ବାପା ଗତ 2 ତାରିଖରୁ ଘରୁ ପଳେଇ ଆସିଥିଲେ। ତାଙ୍କର ବୟସ ପାଖାପାଖି 75 ବର୍ଷ ହେବ। ସେ ତାଙ୍କର ଦେହ ବି ଖରାପ ଥିଲା। ଆସିଲା ପରେ ସେମାନେ ଆଜି ସକାଳେ ସେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି ବୁଦାନ ସାହି ପାଖରେ, ସେଠି ତାଙ୍କର ନଦୀରେ ତାଙ୍କର ମୃତଦେହ ମିଳିଲା। ଆମେ ସେ ରିପୋର୍ଟ କଲା ପରେ ଆମେ ସ୍ପଟକୁ ଯାଇକି ଇନକ୍ୱାରି କରିଥିଲୁ ଏବଂ ବଡ଼ିକି ବାହାର କରିକି ପୋଷ୍ଟମର୍ଟମ ପାଇଁ ପଠାଇଥିଲୁ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ସେ ପହଁରା ଜାଣନ୍ତି ନାହିଁ, ଯାହାଫଳରେ କି ସେ ନଦୀରେ ଶୌଚ କରୁଥିବା ଅବସ୍ଥାରେ ବା କୌଣସି ଅବସ୍ଥାରେ ବୁଡ଼ି ଯାଇଛନ୍ତି। ଏବଂ ସେ ବାବଦରେ ଆମର କେସ୍ ଗୋଟେ UD case ହେଇଛି, Baripada town PS UD case number 1/2022। ଅଧିକ ତଦନ୍ତ ଆମର ଜାରି ରହିଛି।
ସାର୍, ପୂର୍ବରୁ ସେ କ'ଣ ମିସିଂ କେସ୍ ଗୋଟେ ଥିଲା?
ସେ ଘରୁ ପଳେଇ ଆସିଥିଲେ ପରା ଆପଣଙ୍କର 2 ତାରିଖ ଦିନ ସନ୍ଧ୍ୟାବେଳେ ସେ ଘରୁ ବାହାରିକି ପଳେଇ ଆସିଥିଲେ। ବୟସ୍କ ଲୋକ, ତାଙ୍କର ଶରୀର ବି ଅସୁସ୍ଥ ଥିଲେ। କୌଣସି ସେମିତି କିଛି ଫାଉଲ୍ ପ୍ଲେ ନାହିଁ ବା କୌଣସି ସନ୍ଦେହଜନକ ସ୍ଥିତି ନାହିଁ। କ୍ଲିଅର କଟ୍ ଇନକ୍ୱାରି ହେଇଛି ଏବଂ ତଦନ୍ତ PM report ଆସିଲେ ଆଉ ଅଧିକ ତଥ୍ୟ ଜଣାପଡ଼ିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।